ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ପ୍ରବେଶ କରିବା ଆମେ। ଜୟ ଜଗନ୍ନାଥ।
ମାନେ ସତ୍ୟନାରାୟଣ ପତି, ସତ୍ୟନାରାୟଣ ପତି।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସି ପହଞ୍ଚିଗଲେ ପୁରୀରେ।
ଆଜ୍ଞା।
ଯାହା ହଉ, ଚିତା ଚୈତନ କାଟି ଧୋତି ପିନ୍ଧି ଗୋଟେ ମାନସିକ ସ୍ତରରେ ଆପଣ ଶାନ୍ତି ଅନୁଭବ କରୁଛନ୍ତି।
ଆଜ୍ଞା, 3 ଦିନ ଧରି ମୁଁ ଚେଷ୍ଟା ଚଳେଇଥିଲି ଆସିବା ପାଇଁ। ପ୍ରଭୁଙ୍କର ଯାହା କୁହନ୍ତି, ପ୍ରକୃତରେ ପ୍ରଭୁଙ୍କର ଡୋରି କ'ଣ ମୁଁ ଜାଣିପାରିଲିନି। ସେଇ ଡୋରି ପାଇଁ ଇଏ ଟାଣିବାରେ ମୁଁ ଆସିକି ଏଠି ପହଞ୍ଚିଲି। ମୋଟର ସାଇକେଲରେ ବହୁତ କଷ୍ଟରେ ଭଦ୍ରକରୁ ମୁଁ ଆସିଛି। ଆସି ଏଠି ଯାଉ ଠିକ୍ ଟାଇମ୍ରେ ପହଞ୍ଚିଲି। ତଥାପି ଆପଣଙ୍କର ଏଇ ଅନୁଭୂତିରେ ଜଗନ୍ନାଥ ସରିଯାଇଥିଲା, ମନଟା ମୋର ବହୁତ କଷ୍ଟ ହେଲା। ମୁଁ କହିଲି ବୋଧେ ମୋ ଭାଗ୍ୟରେ ଆଉ ନାହିଁ, ମୁଁ ଆଉ କିଛି କହିପାରିବିନି କି ଆପଣ ଟିକେ ଦେଖିବାର ସୁଯୋଗ ପାଇପାରିବେନି। କାଲି ଆପଣଙ୍କର ଏ ଷ୍ଟୁଡ଼ିଓ ପାଖରେ ବସିକି ମୁଁ ଏଠି କାନ୍ଦିଛି। ମୁଁ କହିଲି ପ୍ରଭୁ ଟିକେ ଦର୍ଶନ ମିଳୁ ମୋତେ, ମୁଁ ଟିକେ ଦୀପଦ କହିବି ଆପଣଙ୍କ କଥା।
ତେବେ ଆପଣଙ୍କର ଦୁଃଖର ଦ୍ୱିପଦ କ'ଣ କଥା ଅଛି, ନିଶ୍ଚିତ ଭାବରେ ଆପଣ କୁହନ୍ତୁ, ଅନୁଭୂତି କୁହନ୍ତୁ, ଅନ୍ୟ ଭକ୍ତମାନେ ଜାଣିବେ, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ।
ଜଗନ୍ନାଥଙ୍କ କଥା ମୁଁ ବା କ'ଣ କହିବି? ପ୍ରଭୁଙ୍କ କଥା ଅସରନ୍ତି କଥା। ତାଙ୍କର ଲୀଳା ଅନନ୍ତ, ତାଙ୍କର କଥା ଅନନ୍ତ, ତାଙ୍କର ଦାଣ୍ଡ ଅନନ୍ତ, ସବୁ ଅନନ୍ତ ହିଁ ଲୀଳା। ତାଙ୍କ କଥା କହିବା ପାଇଁ ମୋର ଶକ୍ତି ବି ନାହିଁ। କେବଳ ଏତିକି କହିବି, ଜୀବନର ଗୋଟିଏ ଅନୁଭୂତି। ମୁଁ 1984 ମସିହାରେ ମେଟ୍ରିକଟି ପାସ୍ କରିଥାଏ। ବହୁତ କଷ୍ଟରେ ମୁଁ ପୁରୀ ଆସିଥିଲି। ସେତେବେଳେ ଛୋଟ ଛୁଆ, ଗୋଟେ ପ୍ୟାଣ୍ଟ, ନେଳିଆ ପ୍ୟାଣ୍ଟ ପିନ୍ଧିଥିଲି, ଗୋଟେ ସାର୍ଟଟେ ପିନ୍ଧିଥିଲି। ଆସିକି ବଡ଼ଦାଣ୍ଡରେ ବହୁତ କଷ୍ଟରେ ମୁଁ ପହଞ୍ଚି। ମୋ ବାଟେ ମୋ ମାମୁଁ ଦେଖାହେଲେ, ସେ ରେଲୱେ ଷ୍ଟେସନକୁ ଗୋଟେ ଗାଇବ ହେଇଗଲେ। ତାପରେ ଆସି ବଡ଼ଦାଣ୍ଡ ଏଇ ସିଂହଦ୍ୱାର ପାଖରେ ପହଞ୍ଚିକି ମୁଁ କାନ୍ଦିଲି। ମୁଁ କହିଲି ପ୍ରଭୁ ମୁଁ କ'ଣ କରିମି? ଆଉ ସିଏ ଆମର ଏଇ ବାଲି ସାହି ନା କ'ଣ ମୁଁ ଏଠି କହିପାରିବିନି, ବାଲି ସାହି, ବାଲି ସାହି ପାଖରେ ସିଏ ଆଜି ନାହାନ୍ତି, ନନା ନାନୀ ଆଜି ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ମୋତେ ଟିକେ ଆଶ୍ରୟ ଦେଇଥିଲେ, ତାଙ୍କ ଘରେ ପୁଅ ଭଳିଆ ପାଳିଥିଲେ। ସିଏ ମୋତେ ଆଶ୍ରୟ ଦେଲେ। ମୁଁ ରହିକି ଜଗନ୍ନାଥଙ୍କ ରଥଯାତ୍ରା ଦେଖି, ଘୋଷଯାତ୍ରା ଦେଖି ଜୀବନକୁ ଧନ୍ୟ ମନେ କରିଥିଲି। ସେଇଟା ତାଠୁ ବଡ଼ ଅନୁଭୂତି ମୁଁ ଆଉ କ'ଣ କହିବି? ଆଉ ପ୍ରଭୁ ଏମିତି କରନ୍ତୁ, ଜଗତବାସୀଙ୍କୁ ଉଦ୍ଧାର କରନ୍ତୁ, ଆଉ କାହାକୁ ଦୁଃଖ ନ ଦିଅନ୍ତୁ। ସେ ଦୁଃଖ ହାରି ଦୁଃଖକୁ ପେଡ଼ କରିବେ ନିଶ୍ଚିତ ଭାବରେ। ଆଉ ଅଗ୍ରୱାଲ ସାର୍, ଯାଉ ନମିତା ମ୍ୟାମ୍, ଏଇ ଯେଉଁ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ଏ ଜଗନ୍ନାଥଙ୍କର ଯେଉଁ ସାରା ବିଶ୍ୱରେ ପ୍ରଚାରିତ ହେଉଛି, ମୁଁ 5 ମିନିଟ୍ ନ ଦେଖିଲେ ଶୋଇପାରୁନି। ସକାଳୁ ମୋର ଆରମ୍ଭ ହୁଏ, ରାତି 11ଟା ବେଳେ ଶେଷ ହୁଏ। କାଲି ପ୍ରଭୁଙ୍କର ଏତେ ଜଗନ୍ନାଥଙ୍କର ଆଶୀର୍ବାଦ, ମୁଁ ରାତି 2ଟା ପର୍ଯ୍ୟନ୍ତ ଏଠି ରହିଛି। 2ଟା ପରେ ପୌଢ଼ ହେଲା କାଳିଆ ଠାକୁରଙ୍କର।
ଯାହା ହଉ, ରାତ୍ର ପହୁଡ଼ ଦେଖିକି ପୁଣି ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ, ଇଏ ସୌଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଅନୁଭୂତି ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଅନୁଭୂତିରେ ଯେଉଁ ଆଶ୍ରୟ ଦେଇଥିଲେ ଆପଣଙ୍କୁ ବାଲିସାହିର ଯେଉଁ ଲୋକ, ତାଙ୍କ ପାଇଁ ଦର୍ଶନ କରିଥିଲେ ଆପଣ, ଏ କଥାକୁ ଆଜି ବି ମନେ ରଖି ତାଙ୍କ ନାଁ ଟିକେ ତୁଣ୍ଡରେ ଧରୁଛନ୍ତି ପ୍ରଭୁଙ୍କ ନାମକୁ। ସେ ସ୍ୱର୍ଗରେ କହୁଛନ୍ତି ରହିଛନ୍ତି, ସେ ସ୍ୱର୍ଗରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ମୁକ୍ତି ପାଇଗଲେ ପ୍ରଭୁଙ୍କ ପାଖରେ ତା ନାଁ ଉଚ୍ଚାରଣ କରି। ଯାହା ହଉ, ଭୁଲି ନାହାନ୍ତି ସେଇ ପ୍ରଥମ ଯିଏ ସାହାଯ୍ୟ କରିଥିଲେ। ଧନ୍ୟବାଦ।